ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଇଏ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ଆସିଛି, ଯାହାକି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରେ ପାଇପାରୁଛନ୍ତି। ତେବେ ଦେଖନ୍ତୁ, 30 ଯାହାକି 7/2022 ଆଜିର ଇଏ ଇନଫର୍ମେସନ୍ ବା ପ୍ରେସ୍ ଇସ୍ତାହାରଟିଏ ପ୍ରକାଶ ପାଇଛି, ଯେଉଁଥିରେ ଦେଖନ୍ତୁ, ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ୟୁନିଟ୍ 2 ଭୁବନେଶ୍ୱର ତରଫରୁ ପ୍ରକାଶ ପାଇଛି, ଯେଉଁଥିରେ କି ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ଦ୍ୱାରା ଅନୁଷ୍ଠିତ ନିମ୍ନ ପ୍ରଦତ୍ତ ପରୀକ୍ଷାମାନଙ୍କର ଚୂଡ଼ାନ୍ତ ଫଳାଫଳ ଚଳିତ ଜୁନ୍ ମାସ 2022 ତାରିଖରେ ପ୍ରକାଶିତ ହେଉଅଛି। ତ ଦେଖନ୍ତୁ, ମୂର୍ତ୍ତିକା ସଂରକ୍ଷଣ ଓ ସମ୍ପ୍ରସାରଣ କର୍ମୀ 2019, ଉକ୍ତ ପରୀକ୍ଷାରେ ମୋଟ 201 ଜଣ ପ୍ରାର୍ଥୀ ଚୟନ କରାଯାଇ ଅନୁମୋଦିତ ପତ୍ର ନିର୍ଦ୍ଦେଶକ ମୂର୍ତ୍ତିକା ସଂରକ୍ଷଣ ନିକଟକୁ ପଠାଯାଇଛି। କନିଷ୍ଠ ପୁସ୍ତକାଳୟ ଅଧ୍ୟକ୍ଷ ଲାଇବ୍ରେରିଆନ୍ 2018, ମୋଟ 25 ଜଣ ପରୀକ୍ଷାର୍ଥୀ ବା ପ୍ରାର୍ଥୀ ଚୟନ କରାଯାଇ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗ ନିକଟକୁ ଅନୁମୋଦିତ ପତ୍ର ପଠାଯାଇଛି। କନିଷ୍ଠ କ୍ଷିପ୍ର ଲେଖକ 2016, 42 ଜଣଙ୍କୁ ଯାହାକି ନିଯୁକ୍ତି ମିଳିଛି। କନିଷ୍ଠ କ୍ଷିପ୍ର ଲେଖକ 2017, କନିଷ୍ଠ କ୍ଷିପ୍ର ଲେଖକ 2019, କ୍ଷେତ୍ର ସହାୟକ 2019। ଜୁନ୍ 22 ମାସରେ ମୋଟ ଛଅ ଗୋଟି ପରୀକ୍ଷାର ଚୂଡ଼ାନ୍ତ ଫଳ ପ୍ରକାଶ କରାଯାଇ ମୋଟ 279 ଜଣଙ୍କୁ ନିଯୁକ୍ତି ଦେବା ନିମନ୍ତେ ବିଭାଗୀୟ ମୁଖ୍ୟ ଅଧିକାରୀ ନିକଟକୁ ସୁପାରିଶ କରାଯାଇଛି। ଏହାର ଏକଗୀତା ନକଲ ନିର୍ଦ୍ଦେଶାଳୟ, ସୂଚନା ଓ ଲୋକସମ୍ପର୍କ ବିଭାଗକୁ ପ୍ରେରଣ କରାଗଲା ଓ ଏହାକୁ ବିଭିନ୍ନ ଅଗ୍ରଣୀ ଦୈନିକ ଓଡ଼ିଆ ଖବରକାଗଜମାନଙ୍କରେ ମଧ୍ୟ ଖବର ଭାବେ ପ୍ରକାଶନ ନିମନ୍ତେ ଅନୁରୋଧ କରାଗଲା। ତେବେ ସବୁବେଳେ ଯେମିତିକି ଅଥେଣ୍ଟିକ୍ ଅପଡେଟ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରେ ପାଇପାରୁଛନ୍ତି। ତେଣୁ ସବୁବେଳେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।